ଜୟପୁର ସଦର ଥାନା ଓ ବୈପାରିଗୁଡ଼ା ଥାନା ପୋଲିସର ମିଳିତ ଉଦ୍ୟମରେ ଦୁଇ ଜଣ ନକଲି ମାଓବାଦୀ ଗିରଫ। ମାଓବାଦୀ ନାମରେ ଧମକ ଦେଇ ଟଙ୍କା ଡିମାଣ୍ଡ କରୁଥିବା ଅଭିଯୋଗରେ ଗିରଫ। ଫୋନ ଓ ମାଓବାଦୀଙ୍କ ଲେଟର ପ୍ୟାଡ୍ ବ୍ୟବହାର କରି ଚିଠି ପଠାଇ ଟଙ୍କା ଡିମାଣ୍ଡ କରିଥିବା ନେଇ ଠିକାଦାରଙ୍କ ଅଭିଯୋଗ କ୍ରମେ ପୋଲିସ ଗିରଫ କରିଛି ଦୁଇ ନକଲି ମାଓବାଦୀଙ୍କୁ। ଗିରଫ ଦୁଇ ଜଣ ହେଲେ ବୈପାରିଗୁଡ଼ା ଥାନା ବିଚଲକଟା ଗାଁର ମୁଖ୍ୟ ଅଭିଯୁକ୍ତ କୁମ ଗଲେରୀ ଓ ବିସିଂପୁର ଥାନା ରାଣୀଗଡ଼ ଗ୍ରାମର ତ୍ରିପତି ହରିଜନ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଗୋଟେ ବାଇକ୍, ମୋବାଇଲ, ସିମ୍ କାର୍ଡ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗତ 9 ମାର୍ଚ୍ଚ 2024ରେ ଜୟପୁର ସଦର ଥାନା କେସ୍ ନମ୍ବର 83 ଏବଂ ଏପ୍ରିଲ 5 ତାରିଖ ଦିନ ବୈପାରିଗୁଡ଼ା ଥାନାରେ ରୁଜୁ ହୋଇଥିବା କେସ୍ ନମ୍ବର 104କୁ ଆଧାର କରି ଦୁଇ ନକଲି ନକ୍ସଲକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଦେଖନ୍ତୁ, ଆମର ଗତ ମାର୍ଚ୍ଚ ମାସରେ ଗୋଟେ ସଦର ଥାନାରେ ଆମର ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ଏପ୍ରିଲ ମାସରେ ବେପାରୀଗୁଡ଼ା ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। ଏଇ ଦୁଇ କେସ୍ରେ ଆମର ଅଭିଯୋଗ ଦୁଇଟା କଣ୍ଟ୍ରାକ୍ଟର ଆଣିଥିଲେ କି ସଦର ଥାନା କେସ୍ରେ ଆମର ଗୋଟେ କଣ୍ଟ୍ରାକ୍ଟର କହିଥିଲା, ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନ୍ କରିକି ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଆଉ ଫେକ୍ ମାନେ ନକ୍ସଲର ନକ୍ସଲ କ୍ୟାଡର କହିକି ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରାହେଇଥିଲା। ଆଉ ବେପାରୀଗୁଡ଼ା କେସ୍ରେ ଆଉ କିଛି ଲୋକ ସେ କଣ୍ଟ୍ରାକ୍ଟରର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇକି ତାଙ୍କୁ ଲେଟର୍ ଗୋଟେ ଦେଇଥିଲେ। ସେଇଥିରେ ମୋବାଇଲ ନମ୍ବର ଗୋଟେ ଲେଖା ହେଇଥିଲା ଆଉ ସେଇଥିରେ କୁହାହେଇଥିଲା, ଆପଣ ଯଦି ଜୀବନ ରକ୍ଷା ଚାହୁଁଛନ୍ତି ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ସେ ଏକ୍ସଟର୍ସନ୍ କରିଥାନ୍ତା ଯଦି କଣ୍ଟାକ୍ଟ ହେଇଥିଲେ। ତ ଏଇ ଦୁଇଟା ମାମଲା ନେଇକି ଆମର ସଦର ଥାନା ଏବଂ ବେପାରୀଗୁଡ଼ା ଥାନାରେ କେସ୍ ରୁଜୁ ହେଇଥିଲା। କେସ୍ ରୁଜୁ ହୋଇ ହୋଇ ଆମର ସଦର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା, ଯେଉଁଟାକି ଲିଡ୍ କରିଥିଲେ SI series ଆଉ ଆମର ବେପାରୀଗୁଡ଼ା ଥାନାରେ ନିଜେ ଆମର IIC lead କରୁଥିଲେ ସେଇ କେସ୍କୁ। ଆଉ ଏଇ ଦୁଇ କେସ୍ରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ଆମର ଇନଭେଷ୍ଟିଗେସନ୍ ବହୁତ ଡିପଲି କରାଗଲା। ଆଉ ତାପରେ ଇନଭେଷ୍ଟିଗେସନ୍ ଗଲା ପରେ ଆମର ଦୁଇଟା ଆକ୍ୟୁଜ୍ଡ, ଗୋଟେ ହେଉଛି କୁମା ଗୋଲାରୀ, ଯିଏକି ମେନ୍ ମାଷ୍ଟର ମାଇଣ୍ଡ, ଆଉ ତ୍ରିପତି ହରିଜନ, ଯାହା ନାଁରେ ସିମ୍ କାର୍ଡ଼ ଇସ୍ୟୁ କରାହେଇଥିଲା। ତ ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ିଂ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯାହା ପାଖକୁ ବି ଏମିତି ଯେଉଁ ଫେକ୍ ନକ୍ସଲ କେସ୍ ଗୁଡ଼ାକ ଆସୁଛି, ତୁରନ୍ତ ଆମର ଥାନା ଗୁଡ଼ାକୁ ଏତଲା କରନ୍ତୁ, ଆମେ ଇନଭେଷ୍ଟିଗେସନ୍ ଜବତ ହେଇଛି ଗୋଟେ ମୋବାଇଲ ଫୋନ୍ ଗୋଟେ ଜବତ ହେଇଛି, ଦୁଇଟା ପେପର ସ୍ଲିପ୍ ହେଇଛି, ଯେଉଁଥିରେ ଆମର ହ୍ୟାମର ଆଉ ସିକଲ୍ ରେଡ୍ ଇଙ୍କରେ ତାଙ୍କର ମାର୍କ କରାହେଇଛି ଆଉ ସେଇଥିରେ ଧମକ ବି ଦିଆହେଇଥିଲା, ଓଡ଼ିଶା ମାଓବାଦୀ, ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଜବତ ହେଇଛି?
ଗୋଟେ ଥିରେ ଠିକାଦାର ଲେଖା ହେଇଥିଲା। ଆଉ ଗୋଟେ ଆଧାର କାର୍ଡ଼ ଯେଉଁଟା ୟୁଜ୍ କରିକି ଆମର ସିମ୍ କାର୍ଡ଼ କିଣା ହେଇଥିଲା, ସେଇଟା ଗୋଟେ ଜବତ ହେଇଛି। ଆଉ କିପ୍ୟାଡ଼ ମୋବାଇଲ ଫୋନ୍ ଜଲସା ପ୍ରାଇମ୍ ଗୋଟେ ହେଇଛି। ଆଉ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼ ୟୁଜ୍ କରାହେଇଥିଲା, ସେଇ ସିମ୍ କାର୍ଡ଼ଟା ବି ଆମର ହେଇଛି। ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଯେଉଁଟାକି ଯାଇକି ସେ ଆମର ଲେଟର୍ ଦିଆହେଇଥିଲା କନଷ୍ଟ୍ରକ୍ସନ୍ ସାଇଟ୍ରେ, ସେଇଟା ବି ସିଜ୍ କରାହେଇଛି।
Thank you sir.
କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।